ଆଜି ଆସନ୍ତୁ ଦେଖିବା ATM, ଯଦି ନୂଆ ATM card ଆସିଛି, ତା ମାନେ ଆପଣ ପିନ୍ ଜେନେରେଟ୍ କେମିତି କରିବେ, ସେଥିପାଇଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣଙ୍କୁ କିଛି ଦରକାର ପଡ଼ିବନି, ଖାଲି ଗୋଟେ ମୋବାଇଲ ହେଲେ ଆପଣ କରିପାରିବେ ମୋବାଇଲ ନମ୍ବର ଦ୍ୱାରା। କିନ୍ତୁ ଆପଣ ମୋବାଇଲ ନମ୍ବର ସେ ଆକାଉଣ୍ଟ ସହିତ ଲିଙ୍କ୍ ଥିବା ଦରକାର। ତ ଚାଲନ୍ତୁ, କେମିତି ATM pin generate କରିବେ ଦେଖିବା। ପ୍ରଥମେ ଆପଣ ମେସେଜ୍ ବକ୍ସକୁ ଯିବେ। ତାପରେ ଏଠାରେ ନମ୍ବର ଗୋଟେ ଟାଇପ୍ କରିବେ, 567676। ଏ ନମ୍ବରକୁ ପିନ୍ ଲେଖି, PI capital ଲେଖିବେ, PIN ଲେଖିବେ। ତାପରେ ଆପଣଙ୍କର ଯେଉଁ ATM, ନୂଆ ATM ଆସିଛି, ତା'ର ଲାଷ୍ଟ 4 ଡିଜିଟ୍ ନମ୍ବର ଏଠାରେ ଏଣ୍ଟର କରିବେ। ତାପରେ ଲାଷ୍ଟ ଆପଣଙ୍କ ଆକାଉଣ୍ଟ ନମ୍ବର 4 ଡିଜିଟ୍ର ଏଠାରେ ଏଣ୍ଟର କରିଦେବେ। ତାପରେ ସେଣ୍ଡ କରିବେ। ତାପରେ ଟିକେ ୱେଟ୍ କରିବେ। ସେଣ୍ଡ କରିଲା ପରେ ଦେଖନ୍ତୁ, ମୋର ମେସେଜ୍ ଆସିଯାଇଛି। ତାପରେ ଆପଣଙ୍କ ପାଖକୁ ଏମିତି ମେସେଜ୍ ଆସିବ, "Be aware, do not share this message, your one time PIN is 833." ଏମିତି ଆପଣଙ୍କୁ ଆସିବ। ତାପରେ ଆପଣ ଏମିତି ATM pin ପାଇପାରିବେ। ତାପରେ ଆପଣ ନିକଟସ୍ଥ ATMକୁ ଯିବେ, SBI ATMକୁ ଯିବେ ଆଉ ଏଇ ପିନ୍ ଦେଇଦେବେ। ଆଉ ତାପରେ ଆପଣ 4 ଡିଜିଟ୍ ନୂଆ ଏମ୍ ପିନ୍ ଜେନେରେଟ୍ କରିପାରିବେ। ଏମିତି ଆପଣ କରିପାରିବେ new PIN generate. Okay, thank you.